ଚିକେନ୍ 2 କିଲୋ କଟା ହେବା ଏଟା। ହେଲା, ଟମାଟୋ, ପିଆଜ, କଞ୍ଚା ମିର୍ଚା, ଲେସୁନ, ଅଦା, ଲେମ୍ବୁ ଏଟା ଗୁଟେ ଜୁସ୍ ଦିଆହଉଛି। ମସଲାଟା ନୁନ୍, ଲଙ୍କା ପାଉଡ଼ର, ଧନିଆ, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଏଭାରେଷ୍ଟ ମସଲା, ଟାଇଗର ମସଲା ସବୁଟା ଦିଆହେବା। ଏଟା ରିଫାଇନ୍ ତେଲ 100 ଗ୍ରାମ ଖଣ୍ଡେ ଦିଆହେବା। ତାପରେ ଟିକେ ଘାଣ୍ଟମା ଟିକେ। ଅଲଗା ଟିକେ ଥାଲି ଟିକେ। ଏଟା ମ୍ୟାରିନେଟ୍ କର୍ମା ଗୋଟେ ଘଣ୍ଟା। ବେଶ। ଚିକେନ୍ ଏଟା ମ୍ୟାରିନେଟ୍ ହେଇଗଲା ଘଣ୍ଟେ। ଏକା ନିଆଁରେ ଦିଆହେବା। ଚିକେନ୍କେ 5 ମିନିଟ୍ ହେଇଗଲା। ଟିକେ ଅଲଗାମା, ଘାଣ୍ଟମା ଟିକେ। ଆର୍ 5 ମିନିଟ୍ ଖାପିଦେମା। ଚିକେନ୍ରେ ପାନି ଟିକେ ଦେମା।
ଆଜି ହେଇଛେ ଚିକେନ୍ କଷା। ମୁଇଁ ଏତେ ଟେଷ୍ଟ କରୁଛେଁ, କେନ୍ତା ଲାଗୁଛେ ଦେଖୁଛେ। ଡାଇରେକ୍ଟ ଗୋଟା ଗୋଟା ସବୁ ଦିଆ ହେଇକି ରନ୍ଧା ହେଇଥିଲା। ପୁରା ଏକ ନମ୍ବର ଲାଗୁଛେ। ଭଲ୍ ବି ମାଂସ ସିଝି ଯାଇଛେ ବି।